ଦେଶରେ ଅଣାୟତ୍ତ ହୋଇସାରିଛି ମହାମାରୀ କରୋନା। ଦିଲ୍ଲୀ, ମୁମ୍ବାଇ, ପଶ୍ଚିମବଙ୍ଗ ପରି ଅନେକ ରାଜ୍ୟରେ ସ୍ଥିତି ଏବେ ସଙ୍ଗୀନ ହେବାରେ ଲାଗିଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ଜୀବନ ଯାଉଛି। କେଉଁଠି ଅକ୍ସିଜେନ ଅଭାବ ଦେଖାଦେଉଛି ତ ପୁଣି କେଉଁଠି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟୁଛି, ଆଉ କେତେବେଳେ ଦେଖାଦେଉଛି ଟିକାର ଅଭାବ। ଏ ମହାମାରୀ କବଳରୁ ସାରା ବିଶ୍ୱକୁ ରକ୍ଷା କରିବା ପାଇଁ ସମସ୍ତେ ଚଳାଇଛନ୍ତି ପ୍ରଚେଷ୍ଟା। ସେହିପରି ଏହି ମହାମାରୀ ଚେନ୍କୁ ରୋକିବା ପାଇଁ ବିଭିନ୍ନ ରାଜ୍ୟରେ ଲାଗୁ ହେଉଛି ଲକଡାଉନ, ସଟଡାଉନ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଲୋକଙ୍କ ଜୀବନ ବଞ୍ଚାଇବାକୁ କରୁଛନ୍ତି ଆପ୍ରାଣ ଉଦ୍ୟମ। ଏହାରି ମଧ୍ୟରେ ମହାରାଷ୍ଟ୍ରରୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ପରିସ୍ଥିତି ଏପରି ଭୟଙ୍କର ହୋଇଛି ଯେ ଶବ ନେବା ପାଇଁ ମଧ୍ୟ ଯଥେଷ୍ଟ ଆମ୍ବୁଲାନ୍ସ ନାହିଁ। ସ୍ଥିତି ଏପରି ହୋଇଛି, ଗୋଟିଏ ଆମ୍ବୁଲାନ୍ସରେ ପ୍ରାୟ 2 ଡର୍ଜନ ଶବକୁ ଏକକାଳୀନ ଲଦି ଶ୍ମଶାନ ନିଆଯାଉଛି। ତେବେ ମହାରାଷ୍ଟ୍ରର ବିଡ୍ ଜିଲ୍ଲାର ଅମ୍ବାଜୋଗାଇରେ ସ୍ୱାମୀ ରମାନନ୍ଦ ତୀର୍ଥ ହସ୍ପିଟାଲରେ କରୋନାରେ ମୃତ୍ୟୁବରଣ କରିଥିବା 22 ମୃତ ଶରୀରକୁ ଗୋଟିଏ ଆମ୍ବୁଲାନ୍ସରେ ନଦି ଶ୍ମଶାନ ନିଆଯାଇଛି। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏହି ଦୃଶ୍ୟ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ବୟାନ କରୁଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ହସ୍ପିଟାଲରେ ମାତ୍ର ଦୁଇଟି ଆମ୍ବୁଲାନ୍ସ ରହିଛି। ମହାମାରୀକୁ ଦୃଷ୍ଟିରେ ରଖି ଆଉ ପାଞ୍ଚଟି ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ଆମ୍ବୁଲାନ୍ସର ଅଭାବ ହେତୁ ଲୋକମାନେ ଏପରି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। Bureau report, NNS Odia.